ଭାରତବର୍ଷରେ ପଂଚାୟତରାଜ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ 1992 ମସିହାରେ ତତ୍କାଳୀନ କଂଗ୍ରେସ ସରକାର ସମ୍ବିଧାନର ଯେଉଁ 73 ଏବଂ 74ତମ ସଂଶୋଧନ ଆଇନ ଆଣିଥିଲା, ଯାହା ମାଧ୍ୟମରେ ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥା ସୁଦୃଢ଼ୀକରଣ କରିବା ସହିତ ସଶକ୍ତିକରଣ କରିବା ସହିତ ତଳ ସ୍ତରରେ ବିକାଶକୁ ଏବଂ ତଳ ସ୍ତରରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ପ୍ରାବଧାନ କରାଯାଇଥିଲା। କିନ୍ତୁ ଏହି ସରକାର, ବିଜେଡ଼ି ସରକାର ତାଙ୍କ ଶାସନ କାଳ ଭିତରେ ପଂଚାୟତରାଜ ବ୍ୟବସ୍ଥାକୁ ଏବଂ ସମ୍ବିଧାନର ସେଇ ଧାରାକୁ, ବିଧିବିଧାନକୁ ପଦଦଳିତ କରିଛନ୍ତି ଏବଂ ଏହି ପଂଚାୟତରାଜ ବ୍ୟବସ୍ଥାକୁ ପୁରାପୁରି ସରକାରୀ ବାବୁମାନଙ୍କର ବ୍ୟବସ୍ଥାରେ ପରିଣତ କରିଛନ୍ତି। ପଂଚାୟତରାଜ ବ୍ୟବସ୍ଥା ତାର ସ୍ୱାୟତ୍ତ ଶାସନର ଯେଉଁ ଅଧିକାର ତାକୁ ହରେଇଛି ଏବଂ ତା ପ୍ରତିବଦଳରେ ବାବୁ ରାଜ ଚାଲିଛି ଆମ ରାଜ୍ୟରେ। ମୁଖ୍ୟମନ୍ତ୍ରୀ କହିଲେ ସରପଞ୍ଚମାନଙ୍କୁ ଜିଲ୍ଲାପାଳର ଅଧିକାର ଦେବେ ବୋଲି, ରାତାରାତି ତାଙ୍କୁ ଜିଲ୍ଲାପାଳ କରିଦେଲେ। କିନ୍ତୁ ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ସରପଞ୍ଚମାନଙ୍କୁ ଜିଲ୍ଲାପାଳର ଦାୟିତ୍ୱ ଦେଲେ, ଠିକ୍ ତାର ମାସେ ଆଗରୁ ସେଇ ସରକାରଙ୍କର ପଂଚାୟତରାଜ ସଚିବ ଗୋଟେ ଚିଠି ଲେଖିଲେ ସବୁ ବିଡ଼ିଓମାନଙ୍କୁ ଏବଂ କହିଲେ ଯେ ବିଡ଼ିଓଙ୍କର ବିନା କାଉଣ୍ଟର ସିଗ୍ନେଚରରେ କୌଣସି ସରପଞ୍ଚ ଟଙ୍କା ଉଠେଇ ପାରିବ ନାହିଁ। ଏହା କେବଳ ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ଦେବା କଥା କହିକି ଲଲିପପ୍ ଦେଖେଇବା କଥା ନୁହଁ, ତା ଭିତରେ ଅନ୍ତର୍ନିହିତ କଥା ହେଉଛି ଯେ ପଞ୍ଚାୟତର ପ୍ରତିନିଧି ଯେମିତି ଦେଶରେ ପ୍ରଧାନମନ୍ତ୍ରୀ, ରାଜ୍ୟରେ ମୁଖ୍ୟମନ୍ତ୍ରୀ, ସେମିତି ପଞ୍ଚାୟତରେ ଗୋଟେ ସରପଞ୍ଚ ହେଉଛି ମୁଖ୍ୟ ନିର୍ବାଚିତ ପ୍ରତିନିଧି, ତାକୁ ବିଡ଼ିଓର ଅଧସ୍ତନ କରିଦେଲେ। ଏବଂ ଖାଲି ବିଡ଼ିଓ ନୁହଁ, ଆପଣ ଯଦି ଦେଖିବେ ତେବେ ଏପରିକି ଜେଇ ଯିଏ ଅଛି, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଯିଏ ଅଛି ପଞ୍ଚାୟତରେ, ଗୋଟେ ସରପଞ୍ଚ ତାର ଅଧୀନସ୍ଥ ହେଇଯାଇଛି। ତେଣୁ କଂଗ୍ରେସ ଦଳ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଏଇ ସରକାର, ନବୀନ ବାବୁଙ୍କ ସରକାର ପଂଚାୟତରାଜ ବ୍ୟବସ୍ଥାକୁ ଖତମ କରିଛି ଏବଂ ଖାଲି ଖତମ କରିନି, ବିକାଶ ପ୍ରକ୍ରିୟାକୁ ମଧ୍ୟ ଏହି ସରକାର ମନ୍ଥର ଏବଂ ଦିଗହୀନ କରିଦେଇଛି। ପଞ୍ଚାୟତରାଜ ବ୍ୟବସ୍ଥାର ଗୋଟେ ବଡ଼ ମୌଳିକ କଥା ହେଉଛି ଗ୍ରାମ ସଭା। ସାମ୍ବାଦିକ ବନ୍ଧୁମାନେ, ଆପଣମାନେ ଜାଣିଛନ୍ତି, ବିଗତ 10 ବର୍ଷ ହେଲାଣି ଗ୍ରାମ ସଭା ବସୁନାହିଁ। ବିନା ଗ୍ରାମ ସଭାର ଆପ୍ରୁଭାଲରେ ପ୍ରୋଜେକ୍ଟ ସବୁ ଇମ୍ପ୍ଲିମେଣ୍ଟ ହେଉଛି ଏବଂ 73rd amendment କହୁଛି ଯେ ଗ୍ରାମ ସଭାର ବିନା ଅନୁମତିରେ କୌଣସି ପ୍ରକଳ୍ପ ହେବ ନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀ ତୃତୀୟ ମହଲାରୁ ଆମ ଗାଁ ଆମ ବିକାଶ ଯୋଜନା ମନେ ଥିବ ଆପଣମାନଙ୍କର, ଚାଲିଲା ସିରିଜ ଅଫ୍ ଆମ ଗାଁ ଆମ ବିକାଶର ଯେଉଁ ପ୍ରକଳ୍ପ ଗୁଡ଼ିକୁ ଯେଉଁ ସ୍ୟାଙ୍କସନ୍ କରିକି ପଠାଇଲେ, ସେଥିରେ ଗ୍ରାମ ସଭାର କୌଣସି ରୋଲ ରହିଲା ନାହିଁ ବା ଗ୍ରାମ ସଭାର ବିନା ଅନୁମୋଦନରେ, ବିନା ଅନୁମତିରେ ଏ ପ୍ରକଳ୍ପ ସବୁ କରାଗଲା। ଏବଂ ସେଇଠି ଆମେ ସ୍ପଷ୍ଟ କରିବାକୁ ଚାହୁଁଛୁ ଯେ ଏଇ ଯେଉଁ ପ୍ରକଳ୍ପ ଗୁଡ଼ିକ ଆମ ଗାଁ ଆମ ବିକାଶ ନାଁରେ କରାଗଲା, ତାହା କେବଳ ବିଜେଡ଼ିର ନେତା ଏବଂ କର୍ମୀମାନଙ୍କୁ ତାଙ୍କ ପକେଟ ଗରମ କରିବା ପାଇଁ କରାଗଲା। କୌଣସି ଆକାଉଣ୍ଟେବିଲିଟି ରହିଲା ନାହିଁ।
ଏବଂ ସେହି ପ୍ରକଳ୍ପ ଗୁଡ଼ିକୁ ଦଳୀୟ ନେତା ଏବଂ କର୍ମୀମାନଙ୍କୁ ଦିଆଗଲା କାମ ଏକ୍ଜିକ୍ୟୁଟ୍ କରିବା ପାଇଁ ଏବଂ ସେଥିରୁ ପଇସା ନେଇକି ତାଙ୍କ ନେତାମାନେ ପକେଟ୍ ଗରମ କଲେ। ଏବଂ ଏହି ସମୟ ଭିତରେ ଦେଖିବେ ଯଦି ଆପଣ, ପଞ୍ଚାୟତ ବ୍ୟବସ୍ଥା ସରକାରୀ ଶାସକ ଦଳର ନେତା ଏବଂ କର୍ମୀମାନଙ୍କର ଦୁର୍ନୀତିର ଗୋଟେ ଗନ୍ତାଘର ପାଲଟିଛି। ଆମେ ଅନେକ ପଞ୍ଚାୟତରେ ଏଇ ଘଟଣା ଗୁଡ଼ିକୁ ଦେଖିଛୁ, ଧରିଛୁ, RTI ମାଧ୍ୟମରେ ଅନେକ ତଥ୍ୟ ପାଇଛୁ ଏବଂ ଏ ତଥ୍ୟ ଗୁଡ଼ିକୁ ଆପଣ ଚିନ୍ତା ପ୍ରକଟ କରିବେ। ଆପଣମାନେ ଏ ତଥ୍ୟ ଗୁଡ଼ିକୁ ଦେଖିଲେ, ଗୋଟେ ନିର୍ଦ୍ଦିଷ୍ଟ ପଞ୍ଚାୟତର ମୁଁ ଦେବି ଆପଣଙ୍କୁ ତଥ୍ୟ, ଯେଉଁଠି 35 ଲକ୍ଷ ଟଙ୍କା ସରପଞ୍ଚଙ୍କର ସ୍ୱାମୀ, ବିଚରା ସରପଞ୍ଚ ହେଉଛି ଗୋଟେ ନିହାତି ନିରୀହ ମହିଳାଟେ, ତା ସ୍ୱାମୀ ମଧ୍ୟ ନିରୀହ ଏବଂ ପାଖ ପଞ୍ଚାୟତର ଜଣେ ପିଅନ, ପାଖ ପଞ୍ଚାୟତର ପିଅନ ଏବଂ ମହିଳା ସରପଞ୍ଚଙ୍କ ସ୍ୱାମୀ ମିଶିକି ଗୋଟେ ପଞ୍ଚାୟତ, ତା ନାଁ ହେଉଛି କଳମା ପଞ୍ଚାୟତ, ଜଳେଶ୍ୱର ବ୍ଲକର। ସେ କଳମା ପଞ୍ଚାୟତରେ 35 ଲକ୍ଷ ଟଙ୍କା ହରଲୁଟ କରିଛନ୍ତି। ତାର ସବିଶେଷ ବିବରଣୀ ଆମ ପାଖରେ ଅଛି। ଆମେ ଭିଜିଲାନ୍ସକୁ ଯାଇଛୁ, କଲେକ୍ଟରଙ୍କ ପାଖକୁ ଯାଇଛୁ, ବର୍ତ୍ତମାନ ଭିଜିଲାନ୍ସ ଏନକ୍ୱାରି ଚାଲିଛି। ଠିକ୍ ଅନୁରୂପ ଭାବରେ ସେଇ ପଞ୍ଚାୟତ ସମିତି ଅଣ୍ଡରରେ ଆଉ ଜଣେ ସରପଞ୍ଚ 38 ଲକ୍ଷ ଟଙ୍କା ହରଲୁଟ କରିନେଲେ ଏବଂ ତାକୁ ସସ୍ପେଣ୍ଡ କରାଯାଇଛି। କିଛି ଦିନ ତଳେ ତାଙ୍କୁ ସସ୍ପେଣ୍ଡ କରାଯାଇଛି। କେବଳ ସେଇଠି ନୁହଁ, ମୁଁ ଯାଇଥିଲି କନ୍ଧମାଳ, କନ୍ଧମାଳରେ ଦେଖିଲି ସେଇ ଅବସ୍ଥା। ଅନେକ ପଞ୍ଚାୟତରେ ସରକାରୀ ଦଳର କର୍ମୀ ଏବଂ ନେତାମାନେ ବାବୁମାନଙ୍କୁ ହାତ ବାରିସି କରିକି ପଞ୍ଚାୟତକୁ ଦୁର୍ନୀତି କରିବାର ଗୋଟେ ମାଧ୍ୟମ ସେମାନେ କରିନେଇଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ, ମନେ ଥିବ ଆପଣମାନଙ୍କର, ମୁଖ୍ୟମନ୍ତ୍ରୀ ନିଜେ ବାରମ୍ବାର କହିଥିଲେ ଯେ ପିସି କାରବାର ବନ୍ଦ ହେବ, ପିସି କାରବାର ହେବ ନାହିଁ। ଆଜି ଆପଣ ଆଖି ବୁଜିକି ଯେକୌଣସି ପଞ୍ଚାୟତକୁ ଯାଆନ୍ତୁ, ପଞ୍ଚାୟତ ସମିତିକୁ ଯାଆନ୍ତୁ, ଆପଣ ଦେଖିବେ ପିସି ଖୋଲମ ଖୋଲା ଭାବରେ ନିଆଯାଉଛି। ପିସି ଗୋଟେ ଆଇନରେ ପରିଣତ ହେଇଛି, ନିୟମରେ ପରିଣତ ହେଇଛି ଏବଂ ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆମେ ସ୍ପଷ୍ଟ ଭାବରେ କହିବାକୁ ଚାହୁଁ, ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣ ଯେଉଁ ଆହ୍ୱାନ ଦେଇଥିଲେ, ଆପଣ ଯେଉଁ ଓଡ଼ିଶାବାସୀକୁ କମିଟମେଣ୍ଟ ଦେଇଥିଲେ ଯେ ଆପଣଙ୍କ ସରକାରରେ ପିସି କାରବାର ହେବନି, ଆଜି ପଞ୍ଚାୟତ ଗୁଡ଼ିକ, ପଞ୍ଚାୟତ ସମିତି ଗୁଡ଼ିକ ପିସି କାରବାରର ଗୋଟେ ପେଣ୍ଠ ପାଲଟିଛି। ତାହା ଆପଣ ଜାଣିଛନ୍ତି କି ନାହିଁ ଆମେ ଜାଣିବାକୁ ଚାହୁଁଛୁ। ଆମର ବିଶ୍ୱାସ ଆପଣ ଜାଣିଛନ୍ତି, ଜାଣିକି ଆପଣ ଏଇଟାକୁ ଏଲାଉ କରୁଛନ୍ତି ଆପଣଙ୍କର କର୍ମୀ ଆଉ ନେତାମାନଙ୍କୁ ସେଇଠୁ ପଇସା ବାହାର କରିକି ଆସନ୍ତା ନିର୍ବାଚନ ଲଢ଼ିବା ପାଇଁ। ଏଇ ନିର୍ବାଚନ ସମୟରେ ଆଉ ଗୋଟେ ଅସଙ୍ଗତି ଆମ ଦୃଷ୍ଟିକୁ ଆସିଛି। ସେ ଅସଙ୍ଗତି ହେଉଛି ଯେ ପଞ୍ଚାୟତର ଯେଉଁ ରିଜର୍ଭେସନ୍ ସବୁ କରାଯାଇଛି, କେଉଁଠି ମହିଳା, କେଉଁଠି ତଫସିଲଭୁକ୍ତ ଜାତି, ଉପଜାତି ବା OBC, ଏସବୁ ଅନେକ ଜାଗାରେ ସେଥିରେ ଅସଙ୍ଗତି ଅଛି ଏବଂ ଏଇ ଅସଙ୍ଗତି ପଛରେ ହାତ ଅଛି ସରକାରୀ ଦଳର, ବିଜେଡ଼ି ଦଳର ନେତା ଏବଂ କର୍ମୀମାନଙ୍କର। ଜିଲ୍ଲାପାଳଙ୍କୁ ସେମାନେ ହାତ ବାରିସି କରିକି ପଞ୍ଚାୟତ ଗୁଡ଼ିକର ରିଜର୍ଭେସନକୁ ସେମାନେ ଏଭଳି ଭାବରେ କରିଛନ୍ତି ଯାହା ତାଙ୍କୁ ସହିବ। କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟେ ବ୍ଲକ ଅଛି, ଯେଉଁ ବ୍ଲକରେ କି କୌଣସି OBCର କୌଣସି ପଞ୍ଚାୟତ PS member ନାହାନ୍ତି, OBC କ୍ୟାଟାଗୋରୀର ନାହିଁ, କିନ୍ତୁ ସେଠି ସେ ବ୍ଲକରେ ଚେୟାରମ୍ୟାନ୍ ହେଉଛନ୍ତି OBC। ଅନେକ ପଞ୍ଚାୟତ ଅଛି ଯେଉଁଠିକି SC କ୍ୟାଟାଗୋରୀର ଲୋକ ନାହାନ୍ତି, ଗୋଟେ ଗୋଟେ ୱାର୍ଡ଼ରେ ଆଦୌ ଲୋକ ନାହାନ୍ତି, କିନ୍ତୁ ସେଠି ସରପଞ୍ଚକୁ OBC ବା SC ତାଲିକାଭୁକ୍ତ କରାଯାଇଛି। ଆମର କହିବା କଥା ହେଉଛି ଯେ ପ୍ରତ୍ୟେକଟି ଜିଲ୍ଲାରେ ଯେଉଁ ରିଜର୍ଭେସନ୍ ହେଇଛି ପଞ୍ଚାୟତରେ, ସେ ରିଜର୍ଭେସନ୍ ଦଳୀୟ ନେତାମାନଙ୍କର ପ୍ରରୋଚନା ଏବଂ ସରକାରୀ ବାବୁମାନଙ୍କର ସହଯୋଗିତାରେ ଏସବୁ କରାଯାଇଛି, ଶାସକ ଦଳକୁ ସହାଇଲା ଭଳିଆ। ଆମେ ଏ ବିଷୟରେ ନିଶ୍ଚିତ ଭାବରେ ଆଗରୁ ପ୍ରତିବାଦ କରିଛୁ, ଆଗରୁ ୟା ଉପରେ ମଧ୍ୟ ଆମର ଷ୍ଟେଟମେଣ୍ଟ ଯାଇଛି ଏବଂ ଏବେ ମଧ୍ୟ ଆମେ କହିବାକୁ ଚାହୁଁ ଯେ ସରକାରୀ ଦଳ ପଞ୍ଚାୟତ ବ୍ୟବସ୍ଥାକୁ ତାର ଯେଉଁ ସାଣ୍ଟିଟି ଅଛି ତାକୁ ସେମାନେ ନଷ୍ଟ ଭ୍ରଷ୍ଟ କରୁଛନ୍ତି। ଆମେ ଓଡ଼ିଶାରେ ଆଗାମୀ ପଞ୍ଚାୟତ ନିର୍ବାଚନକୁ ଗଲାବେଳେ ଗୋଟିଏ ଜିନିଷ ପ୍ରଥମେ ଆମେ ଆଣିବୁ, ତାହା ହେଉଛି ଏ ଯେଉଁ ପଞ୍ଚାୟତମାନଙ୍କରେ ସରକାରୀ ଯେଉଁ ନେତା କର୍ମୀମାନଙ୍କର ଯେଉଁ ଦୁର୍ନୀତି, ୟାର ପର୍ଦ୍ଦାଫାଶ କରିବୁ। ପ୍ରତ୍ୟେକଟି ପଞ୍ଚାୟତରେ ଆମ ପଞ୍ଚାୟତରାଜ ସଂଗଠନ ମାଧ୍ୟମରେ ପ୍ରତ୍ୟେକଟି ପଞ୍ଚାୟତରେ ଜନଶୁଣାଣି କରିବୁ ଏବଂ ଯେଉଁ ଯେଉଁ ପ୍ରକଳ୍ପରେ ହରଲୁଟ ହେଇଛି ପଇସା ତାକୁ ଆମେ ଲୋକଲୋଚନକୁ ଆଣିବୁ। ଏହି ନିର୍ବାଚନ ସମୟରେ ପ୍ରତ୍ୟେକଟି ପଞ୍ଚାୟତରେ ଆମେ ଆହ୍ୱାନ ଦେଉଛୁ, ପ୍ରତ୍ୟେକଟି ପଞ୍ଚାୟତରେ ଯେଉଁମାନେ ସାମାଜିକ କର୍ମୀ ଅଛନ୍ତି, ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନର ଯେଉଁମାନେ ସାଥୀ ଅଛନ୍ତି ଏବଂ କଂଗ୍ରେସ ଦଳର ଯେଉଁ ନେତୃତ୍ୱ ଅଛନ୍ତି, ପ୍ରତ୍ୟେକଟି ପଞ୍ଚାୟତରେ ଆମେ ମୁଖା ଖୋଲିବୁ ସରକାରୀ ଦଳର ନେତା କର୍ମୀମାନେ କିଭଳି ଭାବରେ ପଞ୍ଚାୟତ ବ୍ୟବସ୍ଥାକୁ ହାତବାରିସି କରିଛନ୍ତି ଏବଂ ଦୁର୍ନୀତି କରିବାର ଗୋଟେ ପେଣ୍ଠ କରିଛନ୍ତି, ତାର ପର୍ଦ୍ଦାଫାଶ ଆମେ କରିବୁ ପ୍ରତ୍ୟେକଟି ପଞ୍ଚାୟତ। ଦ୍ୱିତୀୟ କଥା ହେଉଛି, ଆମେ ଆଗାମୀ ଦିନରେ ପ୍ରତ୍ୟେକଟି ଜିଲ୍ଲା ପାଇଁ ପଞ୍ଚାୟତ ନିର୍ବାଚନ ପାଇଁ ଗୋଟେ ଗୋଟେ ଇସ୍ତାହାର ବାହାର କରିବାକୁ ଯାଉଛୁ। ଇସ୍ତାହାର ରାଜ୍ୟ ସ୍ତରରେ ହେବନି, ଇସ୍ତାହାର ହେବ ଜିଲ୍ଲା ସ୍ତରରେ। ପ୍ରତ୍ୟେକଟି ଜିଲ୍ଲା ତାର ଜିଲ୍ଲାର ପଞ୍ଚାୟତ ବ୍ୟବସ୍ଥାକୁ ନେଇକି ଗୋଟେ ଗୋଟେ ଇସ୍ତାହାର ବାହାର କରିବ ଏବଂ ଆମେ ମଧ୍ୟ ଯୋଜନା ରଖିଛୁ ଯେ ପ୍ରତି ପଞ୍ଚାୟତରେ ମଧ୍ୟ ଗୋଟେ ଗୋଟେ ଇସ୍ତାହାର ବାହାର କରିବାର ମଧ୍ୟ ଆମେ ପ୍ରୟାସ କରିବାକୁ ଯାଉଛୁ, ଯେଉଁଠି ଲୋକମାନଙ୍କର ଯେଉଁ ଅସୁବିଧା ଅଛି, ଯେଉଁ ଦୁର୍ନୀତି ଅଛି, ଯେଉଁ ସାମାଜିକ ଯେଉଁ ନିରାପତ୍ତାର ଯେଉଁ ଯୋଜନା ଗୁଡ଼ିକ ଅଛି, ତାହା କିଭଳି ଭାବରେ ବାଟ ମାରଣା ହେଇଛି ତାକୁ ମଧ୍ୟ ଆମେ ଖୁଲାସା କରିବୁ। ଏହି ସମୟ ଭିତରେ ସରକାରୀ ଦଳ ଇନ୍ଦିରା ଆବାସ ଯାହା ଥିଲା ଆଗରୁ, ବର୍ତ୍ତମାନ ଯାହା ଅଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଧରିକି ସେମାନେ ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ସେମାନେ କହୁଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ପ୍ଲସ୍ ଯୋଜନାରେ ତାଙ୍କର ଘର ସବୁ ହେଇଛି, ଯାହା ମିଥ୍ୟା ଏବଂ ସେମାନେ ଭୋଟରମାନଙ୍କୁ ଭୁଆଁ ବୁଲାଇବା ପାଇଁ ଏ କାର୍ଯ୍ୟକ୍ରମ କରିବାକୁ ଯାଉଛନ୍ତି। ତାର ମଧ୍ୟ ଆମେ ପର୍ଦ୍ଦାଫାଶ କରିବୁ ଆଗାମୀ ପଞ୍ଚାୟତ ନିର୍ବାଚନ ପୂର୍ବରୁ। ଏବଂ ଶେଷ କଥା ମୁଁ କହିବାକୁ ଚାହେଁ, ଓଡ଼ିଶା ସରକାର ପଞ୍ଚାୟତରାଜ ବ୍ୟବସ୍ଥାକୁ ଦଳୀୟ ବ୍ୟବସ୍ଥା, ବାବୁମାନଙ୍କର ବ୍ୟବସ୍ଥାରେ ପରିଣତ କରିବାକୁ ଗଲାବେଳେ ଆଜି ସମଗ୍ର ରାଜ୍ୟରେ ବିକାଶକୁ ନେଇକି ଯେଉଁ କଥା ଗୁଡ଼ିକ ସ୍ପଷ୍ଟ ଚିତ୍ର ଆସୁଛି, ତାହା ପ୍ରମାଣିତ କରୁଛି ଯେ ପଞ୍ଚାୟତରାଜ ବ୍ୟବସ୍ଥାକୁ ପଙ୍ଗୁ କରିବା ଦ୍ୱାରା ଓଡ଼ିଶାରେ ବିକାଶ ସମ୍ଭବପର ହେଇନାହିଁ, ହେଉନାହିଁ। ଆଗାମୀ ଦିନରେ କଂଗ୍ରେସ ଏଇ କଥା କହିବାକୁ ଚାହେଁ, ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ଯାହା 73rd ଏବଂ 74th ଆମେଣ୍ଡମେଣ୍ଟରେ ଆମେ ଆଣିଥିଲୁ ସଂଶୋଧନ ମାଧ୍ୟମରେ, ସମ୍ବିଧାନ ସଂଶୋଧନ ମାଧ୍ୟମରେ, ସେଇ ବ୍ୟବସ୍ଥାକୁ କଂଗ୍ରେସ ଦଳ ଅକ୍ଷରେ ଅକ୍ଷରେ ପାଳନ କରିବ ଯଦି ଆଗାମୀ ପଞ୍ଚାୟତ ନିର୍ବାଚନରେ ଆମ ଦଳ କ୍ଷମତାକୁ ଆସେ ବା ବିଭିନ୍ନ ପଞ୍ଚାୟତରେ ବା ବିଭିନ୍ନ ଜିଲ୍ଲା ପରିଷଦରେ ଆମେ ଯଦି ନିର୍ବାଚିତ ହେଉ, ତେବେ ଯେଉଁ 73rd 74th ଆମେଣ୍ଡମେଣ୍ଟର ଯେଉଁ କଥା ଗୁଡ଼ିକ ଅଛି ତାକୁ କାର୍ଯ୍ୟକାରୀ କରିବା କ୍ଷେତ୍ରରେ କଂଗ୍ରେସ ତାର ପ୍ରୟାସ ନେବ। ଧନ୍ୟବାଦ, ନମସ୍କାର।